ବୟସର ଅପରାହ୍ନରେ ବୃଦ୍ଧ ମାଆଙ୍କ ଉପରେ ଦୁଇ ଦୃଷ୍ଟିହୀନ ପୁଅ ଝିଅଙ୍କ ବୋଝ। ଏକମାତ୍ର ମଜୁରୀ ଲାଗି ଘର ଚଳାଉଥିବା ସ୍ୱାମୀ ଅକାଳରେ ଚାଲିଗଲା ପରେ ବେସାହାରା ହୋଇଯାଇଛନ୍ତି ପତ୍ନୀ। ଦୁଇ ଦୃଷ୍ଟିହୀନ ପିଲା ତାଙ୍କ ବେକରେ ବନ୍ଧା ହୋଇଥିବା ଭଳି କିଭଳି ତାଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବେ, ଏହି ଚିନ୍ତା ସହ ଲଢ଼ୁଥିବା ବେଳେ ଦରିଦ୍ରତା ଭିତରେ ସଂଘର୍ଷ କରିଚାଲିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ପିକୋଳ ଗାଁରେ। ପିକୋଳ ଗାଁରେ ଦେଖିବାକୁ ମିଳିଛି ଭଗବାନଙ୍କ ନିଷ୍ଠୁରତାର ଏକ ବାସ୍ତବ ଚିତ୍ର। ଏ ହେଉଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ପିକୋଳ ଗାଁ 9 ନମ୍ବର ୱାର୍ଡର ହେମଲତା ବେହେରା। ସ୍ୱାମୀ ମାୟାଧର ବେହେରା ରାଜମିସ୍ତ୍ରୀ ଭାବେ କାମ କରି ଦୁଇ ଦୃଷ୍ଟିହୀନ ପୁଅ ଝିଅ ସହ ନିଜ ପରିବାର ଚଳାଇଥାନ୍ତି। ମାତ୍ର ଆଜିକୁ 9 ବର୍ଷ ହେବ ସ୍ୱାମୀ ମାୟାଧର ଅକାଳରେ ଆରପାରିକୁ ଚାଲିଗଲେ, ଆଉ ହେମଲତାଙ୍କ କୋଳରେ ଛାଡ଼ି ଦେଇଗଲେ ଦୁଇ ଦୃଷ୍ଟିହୀନ ପିଲା ତପନ ଏବଂ ଦେବକୀ। ନିଜର ଦୁଃଖକୁ ଛାତିରେ ଚାପି ରଖି ଏ ପିଲାଙ୍କୁ ମଣିଷ କରିବା ଲକ୍ଷ୍ୟରେ ପର ଘରେ ମୂଲ ଲାଗି ଦୁଇ ପିଲାଙ୍କୁ ଦୃଷ୍ଟିହୀନ ବିଦ୍ୟାଳୟରେ ପଢ଼ାଇଲେ। ଆଜି ତପନ ବିଜେପି କଲେଜରେ +3 ପଢ଼ୁଥିବା ବେଳେ ଦେବକୀ ଶୈଳବାଳା କଲେଜ +2 ଶେଷ ପରୀକ୍ଷା ଦେଇଛନ୍ତି। ଦାରିଦ୍ର୍ୟର ତାଡ଼ନା ଭିତରେ ଏମାନଙ୍କର ସଂଘର୍ଷ ଦେଖିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗିବ। ଏ ଭଙ୍ଗା ଘରେ ଦୁଇ ଦୃଷ୍ଟିହୀନ ପିଲାଙ୍କୁ ମଣିଷ କରିବା ପାଇଁ ସଂଘର୍ଷ କରୁଛନ୍ତି ହେମଲତା। ତେବେ ସରକାରୀ ସ୍ତରରେ ପାଠ ପଢ଼ିବାରେ କିଛି ସହଯୋଗ କରିବାକୁ ନିବେଦନ କରିଛନ୍ତି ହେମଲତା। ଏପଟେ ସ୍ଥାନୀୟ ବାସିନ୍ଦା ମଧ୍ୟ ଏ ଦୁଃଖିନୀ ପରିବାର ପାଇଁ ଘର ଖଣ୍ଡେ ଏବଂ ଦୁଇ ପିଲାଙ୍କ ପାଇଁ ସରକାରଙ୍କ ସହଯୋଗ କରିବାକୁ ଦାବି କରିଛନ୍ତି।
ତମ ନାଁ?
Tapan Kumar Behera, +3 final year, BJP autonomous college. ବାପାଙ୍କ ଦେହାନ୍ତ ପରେ ବହୁତ କଷ୍ଟ ସହ ଚଳିବାକୁ ପଡ଼ୁଛି। ପଇସା ପତ୍ର ଏ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ବହୁତ ମାନେ କଷ୍ଟରେ ଚଳିବାକୁ ପଡ଼ୁଛି। ଆଉ ମା ମୂଲ ଲାଗି ଆଣିକି ଯାହା ପଇସା ପତ୍ର ଇଏ କରନ୍ତି, ଆଉ ତ କେଉଁଠି ସହଯୋଗ ମିଳେନି ନା, ସହଯୋଗ ବି କିଏ କରିବ? ବାପା ତ ଥିଲେ, ବାପା ତ ଦେହାନ୍ତ ହେଇଗଲା। ମା ଯାହା ଦୁଃଖ ଦିନ ରାତି ପରିଶ୍ରମ କରିକି ଯାହା ଇଏ କରନ୍ତି। ଆଉ ଭଉଣୀ କଥା ଭାବିଲାଠୁ ମୁଁ ବି ଦିବ୍ୟାଙ୍ଗ ହେଇଗଲି, ଭଉଣୀଟା ବି ଦିବ୍ୟାଙ୍ଗ ହେଇଗଲା। ଦୁଇ ଜଣଙ୍କ କଥା ଭାବିଲାଠୁ ପରିବାରରେ ଭାରି କଷ୍ଟ ଲାଗେ। ଯାହା ହଉ ତ କେହି ନାହାନ୍ତି, ଭାଇ ଭଉଣୀ ଦୁଇ ଜଣ। ସେ କଥା ଭାବିଲାଠୁ ଭାରି ଦୁଃଖ ବି ଲାଗେ। ଦୁଃଖ ଲାଗିଲେ ବି କ'ଣ କରିବା, ଭଗବାନ ତ ଇଏ କରିଛନ୍ତି, ଆଉ କ'ଣ କରିବା। ସରକାର ପାଖରେ ନିବେଦନ କରିବି ଟିକେ ପଢ଼ିବା ପାଇଁ। ଆମେ ଟିକେ ପଢ଼ିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ହେଲେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ପଢ଼ି ହେଉନି। ଟିକେ ପଢ଼ିବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଯେଉଁ ପଢ଼ିବା ପାଇଁ ସହଯୋଗ କଲେ ଭଲ ହୁଅନ୍ତା।
ମା, ତମ ନାଁ?
ମୋ ନାଁ ଦେବକୀ ବେହେରା।
କେଉଁଥିରେ ପଢ଼ୁଛ?
+2 second year, Shailabala college. ମା ତ 9 ବର୍ଷ, ବାପା ତ 9 ବର୍ଷ ହେଲା ଗଲେ। ବାପା ଗଲା ପରେ ମା ବହୁତ ମୂଲ ଲାଗି, ଯିଏ ଯେଉଁ କାମ ଡାକେ ପଢ଼ାପଢ଼ି କରି, ଯିଏ ଯେଉଁ ମୂଲ ପାଇଁ ଡାକନ୍ତି କାମ କରିବା, ମା ସେଥିପାଇଁ ଯାଏ। ସେ ମୂଲ ପଇସା ଆଣି ଆମକୁ ଦିଏ, ଆମେ ହଷ୍ଟେଲ ପଇସା ଦେଉ। ଆଉ ବହୁତ କିନ୍ତୁ କଷ୍ଟ ଲାଗେ। ମା ଏତେ କଷ୍ଟ କରି ଏଇ ବୟସରେ ଯାଏ ଆଣିକି ଦିଏ ଆମକୁ, ବହୁତ ଦୁଃଖ ଲାଗେ। ଯେହେତୁ ଭାଇ ଭଉଣୀ ବ୍ଲାଇଣ୍ଡ ହେଇଗଲୁ, ବାପା ଚାଲିଗଲେ, ଭାଇଟା ଭଲ ଥିଲେ ଭଲ ହେଇଥାନ୍ତା। ଭଗବାନ ତ ସେତିକି ଦୟା କଲେନି, ଆଉ ବାପାକୁ ଛଡ଼େଇ ନେଲେ। ଭାଇକି ଭଲ ଆଖି ଦୁଇଟା ଦେଇଥାନ୍ତେ, ଭଲ ହେଇଥାନ୍ତା। ଭାଇ ହେଲେ ନା, ମା ଯଦି ଏଇ ବୟସରେ ଖଟୁଛି, ଭାଇ ହେଲେ ଖଟୁଥାନ୍ତା। ଭାଇ ହେଲେ ପଇସା ପତ୍ର ଟିକେ ସହଯୋଗ କରିଥାନ୍ତା ହେଲେ।
ଆପଣ ନାଁ?
ପ୍ରେମଲତା ବେହେରା। ମୂଲ ନାଗିବାକୁ ଯାଉଛି। ସ୍ୱାମୀ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ଜାତି ଅଜାତି ଭିକ ମାଗିଲି, ଭିକ ମାଗି ସୁଧି ହେଲି। ଆଉ ଛୁଆକୁ ହେଠୁ ପଦାକୁ ବାହାରି ମୂଲ ନାଗିଲି। ମୂଲ ନାଗିକି ଛୁଆଙ୍କୁ ପାଠ ପଢ଼େଇଲି। ଆଉ ମୂଲ ନାଗି ଆଣିକି ତାଙ୍କୁ ମୁହଁରେ ଖାଇବାକୁ ଦେଲି। ଆଉ ଏମିତି କରିକିରି ଛୁଆଙ୍କୁ ନେଇକିରି ଦୁଃଖ କଷ୍ଟରେ ଚଳୁଛି। 9 ବର୍ଷ ହେଇଗଲାଣି। ଆଉ ସେ ଭଙ୍ଗା ଘରେ ବର୍ଷା ହେଉଛି, ଆଉ କରିପାରୁନି ଘର, ପଇସା ପତ୍ର ନାହିଁ। ଆଉ ସେମିତି ମୂଲ ନାଗିକି ଚଳିକିରି ସେମିତି ଛୁଆଙ୍କୁ ନେଇ ରହିଛି। ଆଉ କ'ଣ କରିବି? ଘର ତ ଦ୍ୱାର ନାହିଁ, ଆଉ କେମିତି ସେ ଭଙ୍ଗା ଘରେ ଯେମିତି ଚଳୁଛି ଛୁଆଙ୍କୁ ନେଇକି। ଛୁଆ ତ ଦୃଷ୍ଟିହୀନ, ଛୁଆଙ୍କୁ ନେଇକି ଚଳୁଛି ବର୍ଷା ପାଣିରେ ତିନ୍ତିକିରି। ଆଉ ମିଳିନି ଘର, ମିଳିଥିଲା, ଆଉ ଘର ତ କରିପାରିଲିନି, ସ୍ୱାମୀ ମରିଗଲେ। ଆଉ କହିଲେ ଛୁଆଙ୍କର ଘର ମିଳିବ। ଛୁଆଙ୍କୁ ନେଇକିରି ଗଲି ଆଉ ବ୍ଲକ କଲେକ୍ଟର ପାଖକୁ, କଲେକ୍ଟର ତ ଶୁଣିଲେନି। ଆଉ ସେଠୁ ଆସିଲି। ଆଉ ଯାହା ନିବେଦନ କରିବି ଯେ ଘର ଯଦି ମିଳନ୍ତା, ପିଲା ରହନ୍ତେ ହେଲେ କଲେ ଘର।
ତପନ ଆଉ ଦେବକୀଙ୍କର ଆଶା ଅଛି ବହୁତ ପାଠ ପଢ଼ିବାରେ ଏବଂ ନିଜ ଗୋଡ଼ରେ ନିଜ ଠିଆ ହେବାରେ। ଏ କଟକ ଜିଲ୍ଲା ସାଲେପୁର ଦେବକୀ ଆଉ ତପନଙ୍କର ଯେଉଁ ଆଶା ଅଭିଳାଷ, ତାଙ୍କୁ ସରକାର କେବେ ଦୃଷ୍ଟି ଦେଉଛନ୍ତି ଏବଂ ଆଙ୍କ ଆଶା ପୂରଣ ହେଉଛି, ତାଙ୍କ ଗରିବ ମାଆର ଦୁଃଖ ଦୂର ହେଉଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।